ମାମୁଁ ଘର ଟିକେ ବୁଲି ଆସେ ପାଖରେ, ସେଥିପାଇଁ ମୁଁ ରାସ୍ତାରେ ଯାଉଥିଲି। ରାସ୍ତାରେ ଯାଉ ଯାଉ ହଠାତ୍ ଗୋଟେ କାର୍ ଆସିଲା। କାର୍ ଆସି ମୋ ପରେ ଅଟକିଲା। ମାନେ ମୁଁ ବୁଲିକି ଦେଖିଲା ବେଳକୁ ମୋ ହାତ ଧରିକି ଟାଣିକି କାର୍ ଭିତରେ ପୁରେଇ ନେଲା। ଯେତେବେଳେ ଭଲସେ ଦେଖିଲି, ଆମ ଗାଁ ପିଲା ବାବୁଲାଲ ପାଲ। ମୋତେ କୁଆଡ଼େ ନେଇଗଲା ମୁଁ ଜାଣିନି। ସେଠି ମୋତେ ଗୋଟେ ଦିନ ରଖିଲା। ରଖିକି ତା ପରଦିନ ମୋତେ ଜବରଦସ୍ତି ମୋ ମୁଣ୍ଡରେ ସିନ୍ଦୁର ଦେଇଛି। ମାନେ ସେଇଦିନ ରାତିରେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା ମୋ ବିନା ଅନୁମତିରେ।
ବ୍ୟାଙ୍କ କାମ ସାରି ମାମୁଁ ଘରକୁ ଗଲାବେଳେ ହଠାତ୍ ପାଖରେ ଆସି ଲାଗିଲା ଅଜଣା କାର, ଆଉ ଜୋର ଜବରଦସ୍ତି ଗାଡ଼ିରେ ବସିବା ପାଇଁ ବାଧ୍ୟ କରାଗଲା। ଆଉ ଏହାପରେ ଏକ ଅଜଣା ସ୍ଥାନକୁ ନେଇ ଜୋର ଜବରଦସ୍ତି ବିବାହ କଲେ ଆଉ ପରେ ଦୁଷ୍କର୍ମ କଲେ। କିନ୍ତୁ ପରିବାର ଲୋକ ଝିଅ ନିଖୋଜ ଥିବା ନେଇ ଚାରିଆଡ଼େ ଖୋଜି ବୁଲୁଥିଲେ, କିନ୍ତୁ ଅନ୍ୟପଟେ ଝିଅକୁ କରାଯାଇଥିଲା ଅପହରଣ। ନାବାଳିକା ଝିଅକୁ ଖୋଜି ଖୋଜି ପାଗଳି ହେଇଯାଉଥିଲେ ମା, କିନ୍ତୁ କୌଣସି ପ୍ରକାର ସନ୍ଧାନ ନ ମିଳିବାରୁ ପୋଲିସର ସାହାରା ନେଇଥିଲେ। କିନ୍ତୁ 3 ଦିନ ପରେ ନାବାଳିକା ଝିଅ ଘରକୁ ଫେରି ଯେଉଁ କଥା କହିଲା, ସେହି କଥାରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଗଲା।
ଜବରଦସ୍ତି ସିନ୍ଦୁର ଦେଇକି ତା ପରଦିନ ମାନେ ସେଇଦିନ ରାତିରେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା ମୋ ବିନା ଅନୁମତିରେ। ଖରାପ ଖରାପ କ'ଣ କ'ଣ କରିଛି। ତା ପରଦିନ ତା ପିଇସି ଘର ଲୋକକୁ ସେ ଫୋନ୍ କରି ଡାକିଲା। ପିଇସି ଘର ଲୋକ କହିଲା କି ତୁ ମୋ ଘରକୁ ପଳେଇଆ। ତାପରେ ତା ପିଇସି ଘର ଲୋକ ଆସିଲା, ଆସିକି ମୋତେ ନେଇଗଲା। ତା ପିଇସି ଘରେ ଗୋଟେ ଦିନ ରଖିଲା, ରଖିକି ତା ମାଉସୀ ଘରକୁ ଗୋଟେ ଦିନ ନେଇଗଲା। ତା ମାଉସୀ ଘରକୁ ବି ନେଇ ସେଠି ଗୋଟେ ଦିନ ରଖିଲା। ରଖିକି ସେଠି ଗୋଟେ ଦିନ ରଖିକି ତାପରେ ତା ପରଦିନ ଆମ ଗାଁ ଲୋକ ଆସିଲା। ଗାଁ ଲୋକ ହୃଷିକେଶ ଗିରି, ଲାଲୁ ସାମନ୍ତ, ପିଲାର ବାପା ଆଉ ପିଲାର ମାମୁଁ ଏସବୁ ଭିତରେ ସାମିଲ ଥିଲା। ମୋତେ କହୁଛି, ଜବରଦସ୍ତି କହୁଛି, ତୁ ଯଦି ସମସ୍ତଙ୍କର ସତ କଥା କହିଦେବୁ ତାହେଲେ ତୋତେ ମାରିଦେବି, ତୁ ଯଦି ମୁହଁ ଖୋଲିବୁ ତାହେଲେ ମୁଁ କହିଦେବି। ଆଉ
ତେବେ ଏହି ସମସ୍ତ ଘଟଣା ପଛରେ ରହିଛି ନିଜ ଗାଁର କିଛି ଯୁବକଙ୍କ ହାତ। କାରଣ କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ମେରାଇନ ଥାନା ଅଞ୍ଚଳରେ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ ହୋଇଥିବା ବେଳେ ଏବେ ପରିବାର ଲୋକ ନିଜ ଗାଁର ବାବୁଲାଲ ପାଳ ନାମକ ଜଣେ ଯୁବକଙ୍କ ବିରୋଧରେ ଅଭିଯୋଗ କରିଛନ୍ତି।
ଅଭିଯୋଗ, ସେ ଥାନାବାଲା ମୋ ଝିଅ କଥା କିଛି ନେଲାନି। ତାପରେ ସେ ପୁଅର ନାଁ ପାଇଛି ବୋଲିକି ସେ ଗୋଟେ ଏଫଆଇଆର ଦେଇଛି। ସେ ପୁଅର ନାଁ, ପୁଅର ବାପା ନାଁ, ପୁଅର ମା ନାଁ, ପୁଅର ଭାଇ ନାଁ, ସମସ୍ତଙ୍କ ନାଁ ଦେଇଥିଲି। ସେଇଟା ଥାନାବାଲା ରଖିଛି, ମୋତେ ବି ଦେଇନି ଏପର୍ଯ୍ୟନ୍ତ। ତା ପରଦିନ ଝିଅକୁ ନେଇକି ଗଲି, କହିଲା ସେ ଝିଅକୁ ନେଇକିରି ଆସିଛ ଭଲ କରିଛ, ସେ ଝିଅ ତ ତୁମର ପଳେଇ ଆସିଛି ଘରକୁ, ସେ ତୁମ ସେ ହେଇଛି ତମେ ଆଇଛ କାଇଁ, ମୋ ବଡ଼ ବାବୁ ଡାକିଲେ ତମେ ଆସିବ। ତା ପରଦିନ ଯେତେବେଳେ ଗଲି ସେତେବେଳେ ବି କହିଲା ତୁମକୁ ଡାକିବାକୁ ଆସିବାକୁ କିଏ କହିଛି, ଆମେ ଡାକିଲୁ ତମେ ଆସିବ, ତମେ ଏତେ ଡେଲି ଡେଲି କ'ଣ ପଳେଇ ଆସୁଛ, ସବୁ ସମୟରେ କ'ଣ ପଳେଇ ଆସୁଛ, ମୋତେ ଏମିତି କଥା ସବୁ କହିଲା। ସେ ପୁଅର ନାଁ ହେଇଛି ବାବୁଲାଲ ପାଳ, ତା ବାପା ନାଁ ହେଉଛି ପଚା ପାଳ, ବିଶ୍ୱରଞ୍ଜନ ପାଳ ତା ବାପା ନାଁ। କେଉଁ କେଉଁମାନେ ସମ୍ପର୍କ ଥିଲେ ତାଙ୍କର, ଗୁରୁପଦ ପାତ୍ର ଥିଲେ, ବାବୁଲ ସାମନ୍ତର ଲାଲୁ ସାମନ୍ତ ଥିଲେ।
ତେବେ ଅଭିଯୋଗ ଅନୁଯାୟୀ ମାର୍ଚ୍ଚ 31 ତାରିଖ ଦିନ ନାବାଳିକା ଜମ୍ବୁର ଏକ ବ୍ୟାଙ୍କକୁ କୌଣସି କାମରେ ଯାଇଥିଲେ। ଘରକୁ ନ ଫେରିବାରୁ ପରିବାର ଲୋକେ ଝିଅର ନିଖୋଜ ହେବା ନେଇ ଥାନାରେ ଅଭିଯୋଗ କରିଥିଲେ। ତେବେ ଏପ୍ରିଲ 4 ତାରିଖ ରାତି 10ଟାରେ ନିଜ ଗାଁର ବାବୁଲାଲ ପାଳ ନାମକ ଜଣେ ଯୁବକ ନାବାଳିକାଙ୍କୁ ତାଙ୍କ ଘର ପାଖରେ ଛାଡ଼ି ଦେଇଥିଲେ। ଏହାପରେ ନାବାଳିକା ଘରେ ପହଞ୍ଚି କାନ୍ଦି କାନ୍ଦି ବାପା ମାଙ୍କୁ ସମ୍ପୂର୍ଣ୍ଣ ଘଟଣା କହିବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଥାନା ବାବୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ତାଙ୍କ ମା। କିନ୍ତୁ ଏହି ଘଟଣାରେ ଖୁବ୍ ଶୀଘ୍ର ତଦନ୍ତ କରାଯିବ ବୋଲି କେନ୍ଦ୍ରାପଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଜମ୍ବୁ ଥାନାରେ ଗୋଟେ କେସ୍ ହେଇଛି। ଏ କେସ୍ରେ ଆଇଓ ଅଛନ୍ତି ଆମର ଭଦ୍ରା ସବ୍ ଇନ୍ସପେକ୍ଟର ଭଦ୍ରା ବାବୁ ଅଛନ୍ତି, ଆଇଓ ଅଛନ୍ତି। ସେ ଏ ଝିଅ 3 ଦିନ ହେଲା ରେସ୍କ୍ୟୁ ହେଇଛି। ସବୁ ରେସ୍କ୍ୟୁ ତ କରାଯାଇଛି, ସୁମୋଟୋ ସେ ଘରକୁ ଫେରିଛି, ନିଜେ ଘରକୁ ଫେରିଲା ପରେ ତ ଗତକାଲି ଛୁଟି ଥିଲା, ଆଜି ବି ଛୁଟି ହେଇଛି। ମୁଁ ତ ଆଇଆଇସି କହିଲି ସେ କେସ୍ ଚାର୍ଜ ନେବେ, ଚାର୍ଜ ନେଇକି ଆସନ୍ତାକାଲି ତାକୁ ମେଡ଼ିକାଲ ଟେଷ୍ଟ କରିବେ ଏବଂ ତାର 164 ଟ୍ରିଟମେଣ୍ଟ କରିବା ପାଇଁ ସୋମବାର ଦିନ କୋର୍ଟକୁ ପଠାଇବେ। ଆଉ ତାର ବୟାନ ଉପରେ ନିର୍ଭର କରିକି କେସ୍ର ଭାଗ୍ୟ ନିର୍ଭର କରିବ।
ରିପୋର୍ଟ, ପ୍ରତିଦିନ ଟିଭି।